ନେକ୍ସଟ ଜେନ୍ ଏଜୁକେସନ୍ ଫେର୍ ଥରେ ସ୍ୱାଗତ ହେ। ଆଜି ଆମେ ପଢ଼ମା ଗୋଟେ ଅଙ୍କନ, ୯ମ ଶ୍ରେଣୀର ପହଲା ଅଙ୍କନ। ସେ ଅଙ୍କନ ହେଲା ଯେ ଗୋଟେ ତ୍ରିଭୁଜରେ ଯଦି ଗୋଟିଏ ବାହୁ, ଗୋଟିଏ କୋଣ ଏବଂ ଦୁଇଟି ବାହୁର ସମଷ୍ଟି ଦତ୍ତ ଥିବ, ତାହେଲେ କିପରି ଭାବରେ ତ୍ରିଭୁଜ ଅଙ୍କନ କରାଯିବ। ତ୍ରିଭୁଜ ଅଙ୍କନ ଲାଗି ତିନିଟା ଦତ୍ତ ଥିବାର ଦରକାର ପଡ଼୍ସି। କିନ୍ତୁ ସେଠି କାଣା ଅଛି, ଦୁଇଟା କୋଣ ଗୋଟେ ବାହୁ କିମ୍ବା ଦୁଇଟା ବାହୁ ଗୋଟେ କୋଣ ଥିଲେ ଆମେ ଅଙ୍କନ କରିପାରଛୁ। କିନ୍ତୁ ଇହାଦେ ଗୋଟେ ନୂଆ ଚ୍ୟାଲେଞ୍ଜ, କାଇଁ ଚ୍ୟାଲେଞ୍ଜ ଯେ ଗୋଟେ ବାହୁ ଦେଇଛେ, ଗୋଟେ କୋଣ ଦେଇଛେ, ଆଉ ଆର ଦୁଇ ବାହୁର ସମଷ୍ଟିଟା ଦତ୍ତ ଅଛି, ତାହେଲେ କେନ୍ତା କରି ତ୍ରିଭୁଜ ଅଙ୍କନ କରବା ଦେଖ। ତାଇ ଜାନବାର ଆଗରୁ ଆମେ ସାଧାରଣ ଭାବେ ଆନାଲାଇଜ୍ କରୁ। ଗୋଟେ ଯଦି ତ୍ରିଭୁଜ ଅଛି, ଯେକୌଣସି ତ୍ରିଭୁଜ, ଗୋଟେ ତ୍ରିଭୁଜ ଅଛି, ତ୍ରିଭୁଜର ନାଁ ଦେଇଦେଲା ଆମେ ମନେକର ABC। ତ୍ରିଭୁଜର ନାଁ ହେଲା ABC। ABC ତ୍ରିଭୁଜରେ ଏ ନାଁକେ ଟିକେ ସାଇଡ଼ରେ ଦଉ ABC। ABC ତ୍ରିଭୁଜରେ ଆମକୁ କାଣା ଦେଇଥିବା? ମନେକର ଦେଇଥିବା କୋଣ ବି ଯେତେ ବି ହଉ ଥିଟା ଡିଗ୍ରୀ, BC ବାହୁର ଦୈର୍ଘ୍ୟ ଦତ୍ତ ଥିବା ଯାହାକେ କହମା ଏ, ଆଉ ଅନ୍ୟ ଦୁଇ ବାହୁ ଯେନ୍ଟା ହଉଛନ୍ AB ଏବଂ AC ର ସମଷ୍ଟି ଦତ୍ତ ଥିବା। AB ଆଉ AC ର ସମଷ୍ଟି ବେଲେ କାଣା ହେବା? AB plus AC ଥିବା, AB plus AC କିଛି ଗୋଟେ ଥିବା, X ଥିବା। ତାହେଲେ ଆମେ କେନ୍ତା କରି ତ୍ରିଭୁଜଟା ଅଙ୍କନ କର୍ମା? ପହିଲା ଆମେ ଆନାଲାଇଜ୍ କରୁ କେନ୍ତା କରି ହେଇପାରବା ବୋଲିକିରି। ଆମେ ଯଦି AB ଆଉ AC ଦୁଇଟା ମିଶାମା, AC ଯେତେ AB ସେତେ ଆନିକେ ବଢ଼ାମା, ମନେକର ତାର ନାଁ ଦେଲା ଆମେ P, ଆଉ PC କେ ଯୋଗ କଲା, ଗୋଟେ ତ୍ରିଭୁଜଟେ ପାଇମା। ଦେଖ, ଇ ଯେନ୍ ତ୍ରିଭୁଜ ପାଇମା PBC ତ୍ରିଭୁଜ, ତ୍ରିଭୁଜ PBC, ଇ ତ୍ରିଭୁଜ ଏଥର ଅଙ୍କନ କରିପାରମା। ଦେଖ, ଏ ତ୍ରିଭୁଜରେ ଆମେ ତିନିଟା ଜିନିଷ ଜାଣିଛୁ। କାଣା ଜାଣିଛୁ? କୋଣ ବି ଜାଣିଛୁ ଥିଟା, BC ବାହୁ ବି ଜାଣିଛୁ, ଏ ନେଇଛୁ ଇହାଦେ, ଆଉ AB BP ବି ଜାଣିଛୁ, କାରଣ AB plus AC ଆମକୁ ଦତ୍ତ ଅଛି, ଆଉ AB plus AC X ଯେନ୍ଟା ଅଛି, ବିପିଟା ବି ସେ ଏକ୍ସ। ତାହେଲେ ତ୍ରିଭୁଜଟା ଅଙ୍କନ କରି ହେବା। ପହଲା ତ୍ରିଭୁଜ ଅଙ୍କନ କଲା PBC ତ୍ରିଭୁଜ। ତ୍ରିଭୁଜ ଅଙ୍କନ ହେଇସାରିଲା। PBC ତ୍ରିଭୁଜରେ ଆମେ ଦେଖମା ଇହାଦେ ଯେ ଆଉ ଗୋଟେ ଜିନିଷ, ଯଦି ଆମେ ପି ଇତାର ନା ଏ, ଏଇଟା ଅଛି ଏ ବିନ୍ଦୁ, ପି ଏ ଆଉ ସି, PAC ତ୍ରିଭୁଜଟା କେନ୍ ପ୍ରକାର ତ୍ରିଭୁଜ? ଦେଖ, ଇ ଯେନ୍ PB ନେଇଛୁ, PB ର ଦୈର୍ଘ୍ୟଟା କହୁଛେ AB plus AC ସାଙ୍ଗେ ସମାନ ହେ। AB ଆଉ AC କେ ମିଶାଲେ ଯେତେ ହେସି, ଇ ଦୁଇ କୋଟ ମିଶାଲେ ଯେତେ ହେବା ସେତ୍କି ହେ। ତ AB ଅଂଶଟା ଯଦି କାଟିଦେମା BP ନୁ, ବାକି ଯେନ୍ ଅଂଶଟା ହେବା କାହାର ସାଙ୍ଗେ ସମାନ ହେବା? AC ସାଙ୍ଗେ ସମାନ ହେବା। AC ସାଙ୍ଗେ ଯଦି ସମାନ ହେଲା ଏଇଟା, ତାହେଲେ କହ ବର୍ତ୍ତମାନ ACP ତ୍ରିଭୁଜ ବା PAC ତ୍ରିଭୁଜଟା କେନ୍ ପ୍ରକାର ତ୍ରିଭୁଜ? ସମଦ୍ୱିବାହୁ ତ୍ରିଭୁଜ। ସମଦ୍ୱିବାହୁ ତ୍ରିଭୁଜ ଯଦି ଏ PAC ତ୍ରିଭୁଜଟା, ତାହେଲେ ଆମେ ଯଦି ତାର ଭୂମି କେନ୍ କେନ୍ ବାହୁ ସମାନ? PA ଆଉ AC, PA ଆଉ AC ଦୁଇ ବାହୁଟା ସମାନ। ତାର ଭୂମିକେ ଯଦି PC ବୋଲି ଧରଲା, PC କେ ଯଦି ସମଦ୍ୱିଖଣ୍ଡ କର୍ମା, ସେ କେନ୍ ବାଟେ ଯାଏସି? ଶୀର୍ଷବିନ୍ଦୁ ବାଟେ ଯାଏସି। କେନ୍ତା ଶୀର୍ଷବିନ୍ଦୁ ବାଟେ ଯାଏସି? ସମଦ୍ୱିବାହୁ ତ୍ରିଭୁଜରେ ଯେନ୍ଟା ଦୁଇଟା ବାହୁ ସମାନ ଥିବେ, ତାଙ୍କର ଛାଡ଼ିକିରି ଅନ୍ୟ ଯେନ୍ ବାହୁ ଥିବା ତାକେ ଯଦି ସମଦ୍ୱିଖଣ୍ଡ କର୍ମା, ସେ ଶୀର୍ଷବିନ୍ଦୁ ବାଟେ ଯିବା। ସମଦ୍ୱିବାହୁ ତ୍ରିଭୁଜର ଭୂମି କ'ଣ ଯେ ସେ ଭୂମିର ସମଦ୍ୱିଖଣ୍ଡକ ତାର ଶୀର୍ଷବିନ୍ଦୁ ଭିତରେ ଯାଏସି, ଏଇଟା ଆମେ ଜାଣିଛୁ। ତ ଏଇ ତଥ୍ୟକେ ଆମେ ନେଇକିରି ଆମେ ବର୍ତ୍ତମାନ ଅଙ୍କନ କରିପାରମା। ମନେକର ତୁମକୁ ଉଦାହରଣ ଦେଇଛି ଗୋଟେ ଅଙ୍କନଟେ, କହିଛି ତ୍ରିଭୁଜ ABC ଅଙ୍କନ କର ଯାହାର ଏ ସମାନ 6.5 ସେଣ୍ଟିମିଟର। ତ୍ରିଭୁଜ ABCରେ ଏ ବାହୁ ହେଲା 6.5 ସେଣ୍ଟିମିଟର। ତାପରେ ଦେଇଛେ କୋଣ ବି 60 ଡିଗ୍ରୀ, ବି ସମାନ ହେଲା 60 ଡିଗ୍ରୀ। ଆଉ କାଣା ଦେଇଥିବା? କୋଣ ବି ଦେଇଛି, ଏ ବାହୁ ଦେଇଛି ତାର ଭଳିଆ, ତାହେଲେ କାହାର ଦୈର୍ଘ୍ୟ ଦତ୍ତ ଥିବା? B plus C, B plus C ସମାନ ଦେଇଛେ 10 ସେଣ୍ଟିମିଟର। ତାହେଲେ ଆମେ କେନ୍ତା କରି ତ୍ରିଭୁଜକେ ଅଙ୍କନ କର୍ମା ବର୍ତ୍ତମାନ ଦେଖମା ଆମେ। ବି ପ୍ଲସ୍ ସି ଅର୍ଥ ହଉଛେ ବି ବାହୁ ହେଲା AC ବାହୁ আর ସି ବାହୁ ହେଲା AB ବାହୁ। ତ AB plus AC ଦେଇଛେ ଆମର 10 ସେଣ୍ଟିମିଟର। ତ ଏଇ ଜାଗାରେ ଆମେ ରିପ୍ଲେସ୍ କରିଦଉ, ଆମେ ଯେନ୍ ଆଗରୁ କରିଥିଲା ସେ ଏ ଜାଗାରେ ରିପ୍ଲେସ୍ କରିଦଉ। ଏଇଟା ମାନେ କାଁ କାଁଟା ଦେଇଛେ ଇଏ ଯେନ୍ଟା ଦେଖ, ଏଇ ଜାଗାରେ ଦେଇଛେ ଏଇଟା ଥିଟା ଜାଗାରେ କେତେ ଡିଗ୍ରୀ ହେବା ଆମେ ଏଇନା କର୍ମା। ଥିଟା ହେଲା 60 ଡିଗ୍ରୀ, ଏ ବାହୁ ବେଲେ କେନ୍ ବାହୁ ହେ? BC ବାହୁ। BC ବାହୁର ଦୈର୍ଘ୍ୟ ହେଲା କେତେ ଡିଗ୍ରୀ, କେତେ ସେଣ୍ଟିମିଟର? 6.5 ସେଣ୍ଟିମିଟର। और AB plus AC ଟା ହଉଛେ 10 ସେଣ୍ଟିମିଟର। ହେଲା, ତାହେଲେ ଇହାଦେ PBC ତ୍ରିଭୁଜ ଆମେ ଅଙ୍କନ କରି ପାରମା। ପାରମା କି ନାଇଁ? ନିଶ୍ଚୟ ପାରମା। ତ ଦେଖ କେନ୍ତା କରି କର୍ମା ଆମେ ଇହାଦେ। ଆମର କାଣା ହଉଛେ, ପହଲା କାମ ହେଲା ଯେ ପହଲା PBC ତ୍ରିଭୁଜ ଅଙ୍କନ କରବାର୍ ଲାଗି ହେଲେ ଆମକୁ BC ଦରକାର ଅଛି, ନିଶ୍ଚୟ ଅଛି BC ଦରକାର। ତ ଆମେ ଦେଖୁ BC ନେଇଯିମା 6.5। ତ ଆମକୁ କାଣା ଦରକାର ପଡ଼ବା ଏଥିଲାଗି? ରୁଲର ଦରକାର ପଡ଼ବା। ରୁଲର ଆମେ ଧରି ଆସିଲା ଆମର ଭର୍ଚୁଆଲ ରୁଲର, ଠିକ୍ ଅଛେ। ଭର୍ଚୁଆଲ ରୁଲର ଆନଲା। ଇ ଜାଗାରେ ଆମକୁ ଦରକାର ଅଛି କେତେ ସେଣ୍ଟିମିଟର? 6.5 ସେଣ୍ଟିମିଟର। ଆମେ ଟିକେ ଲମ୍ବା କରିଦେଲା ତାକେ 6.5 ସେଣ୍ଟିମିଟର। ଏଇଟା 0 ଅଛି ନା, ଠିକ୍ ହେ। 6.5 ହେଲା ବେଲକେ ଇନକେ 6 ଆସ, ତାପରେ ଆସିଲା 5। 6.5 ସେଣ୍ଟିମିଟର ଆମେ ଅଙ୍କନଟେ କଲା। ତାର ଦୈର୍ଘ୍ୟ ହଉଛେ କେତେ ସେଣ୍ଟିମିଟର? 6.5 ସେଣ୍ଟିମିଟର। ଆଉ ଇତାକେ କାଏଁ ନା ଦେମା? କାଏଁ ନା ତ୍ରିଭୁଜ ହିସାବରେ? BC ବାହୁ। କେନ୍ ବାହୁ? BC ବାହୁ। ଏଥର ବି ଜାଗାରେ କେତେ ଅଙ୍କନ କର୍ମା କହ? ବି ଜାଗାରେ ଅଙ୍କନ କେତେ ଦରକାର? କୋଣ ଗୋଟେ ଦରକାର ଅଛି ବି 60 ଡିଗ୍ରୀ। ଭେରି ଗୁଡ୍। ତାପରେ ଆମେ କାଁ କର୍ମା? ଏଥିଲାଗି ମୁଁ 60 ଡିଗ୍ରୀ ଅଙ୍କନ କରବାର୍ ଲାଗି ଦରକାର ପଡ଼ବା କାଣା ଆମକୁ? ଗୋଟେ କମ୍ପାସ। ତାହେଲେ କମ୍ପାସ ଆନଲା ଆମେ, କମ୍ପାସ ରଖଲା ବି ଜାଗାରେ, ଆଉ ଏଇଟା ଅଙ୍କନ କଲା ଗୋଟେ ଚାପ। ଚାପ ଅଙ୍କନ କଲା, ସେଟା ଚେଞ୍ଜ ନା କରୁ, ଯେନ୍ତା ଥିବା ଚାପ ସେନ୍ତା ଥିବା। ସେ ଜାଗାରେ କାଁ କର୍ମା? ସେଇ ସେମ୍ ଚାପକେ ଆମେ କେନ ରଖଲା? ଏଇ ଯେନ୍ ଚାପ ଅଙ୍କନ କରିଥିଲା ସେ ତଲେ ରଖଲା ଗୋଟେ ଅଂଶକେ, ଆର ଅଂଶରେ ଗୋଟେ ଚାପଟେ ନେମା। ଏଇଟା ଦେଖ, ଏଇ ଜାଗାରେ ରଖଲା ମୁନିଆ ଅଂଶକେ। ଏଥର ଆମେ ତାକେ ଚାପଟେ ଅଙ୍କନ କର, ବାସ୍ ହେଇଗଲା 60 ଡିଗ୍ରୀ। 60 ଡିଗ୍ରୀ ବହୁତ ସହଜ। ତ ଆମକୁ ଇହାଦେ ଦରକାର ହେବା ରୁଲର। ରୁଲରରେ ଆନଲା, ଆଉ ରୁଲରରେ ଆନିକିରି ଆମେ ଏଟାକେ ଯୋଗ କର୍ମା। ହେଲା, ଆଉ ଯଦି ବେଶୀ ଲମ୍ବା ଦରକାର ତାହେଲେ ଟିକେ ଉପରକେ ବଢ଼ାବାର୍କେ ପଡ଼ବା। ଓକେ, ଏଟାକେ ଆଉ ଟିକେ ବଢ଼େଇ ଦେଲା। ଠିକ୍ ଅଛି। ଆମର ଏଇ ଜାଗାରେ କେତେ ସେଣ୍ଟିମିଟର ଫେର୍ ଚାପ ନେବାର୍କେ ପଡ଼ବା ଆମକୁ? BP ଜାଗାରେ କେତେ ସେଣ୍ଟିମିଟର ଚାପ ନେବାର୍କେ ପଡ଼ବା BP ଲାଗି? ଆମେ ଦେଖୁ କେତେ ନେବାର୍କେ ପଡ଼ବା, କେତେ ସେଣ୍ଟିମିଟର? 10 ସେଣ୍ଟିମିଟର। ତ ଆମେ ଏଇ ଜାଗାରେ 10 ସେଣ୍ଟିମିଟର ଫେର୍ ନାପମା। ଏଇ ଜାଗାରେ ରଖମା 10 ସେଣ୍ଟିମିଟର। ଏଇଟା ଆମର ଏଇ ଜାଗାଟା ହେବା 10 ସେଣ୍ଟିମିଟର। ଓକେ, 10 ସେଣ୍ଟିମିଟର ଠିକ୍ କରେକ୍ଟ ଜାଗା ଅଛି। ତ ଆମେ ଚିହ୍ନାଟେ ଦେଇଦେଲା, ଏଇଟା ହେଲା 10 ସେଣ୍ଟିମିଟରର ଚିହ୍ନାଟେ ଦେଲା। ଏଟାକେ ନାଁ ଦେମା P। ଇହାଦେ ସେ ରୁଲରରେ ଫିର୍ ଘେ ଆମେ ଜଏନ୍ କର୍ମା, ରୁଲରରେ ଫିର୍ ଘେ ଜଏନ୍ କର୍ମା। କାହାକେ? ତାର ନାଁ ଯଦି P ଦେଲା, P ଆଉ C କେ ଜଏନ୍ କର୍ମା। ଏଟା ହେଲା P ଆଉ C କେ ଆମେ ଜଏନ୍ କରିଦେଲା। ଆମେ ଇହାଦେ ପାଇଗଲା। ଦେଖ, ଯେନ୍ତା ଆମେ ଭାବୁଥିଲା PBC ତ୍ରିଭୁଜ ଆମକୁ ମିଲିଗଲା। ଏଥର କାହାକେ ସମଦ୍ୱିଖଣ୍ଡ କର୍ମା? ଆମକୁ ଦରକାର ଅଛି PAC ସମଦ୍ୱିବାହୁ ତ୍ରିଭୁଜ। ତ P ଆଉ C ଇଟାକେ ଆମେ ସମଦ୍ୱିଖଣ୍ଡ କର୍ମା, ତାପରେ ଆମେ ବାହାରି ପାର୍ମା। କାଣା ହେବା? ଆମେ ସମଦ୍ୱିଖଣ୍ଡ କରିପାର୍ମା। କେନ୍ତା କର୍ମା ଆମେ? ପହଲା କାଣା ସମଦ୍ୱିଖଣ୍ଡ କେନ୍ତା କରସୁଁ, ମନେ ଅଛି କି ନାଇଁ? ଆଗର କ୍ଲାସ୍ରେ ପଢ଼ିଛ ତୁମେମାନେ। ଆମେ କାଣା କରସୁଁ ସମଦ୍ୱିଖଣ୍ଡ କରବାର୍ ଲାଗି? ଆମେ ଚାପ ଯୋଡ଼େ ଦରକାର ପଡ଼୍ସି, ଅର୍ଦ୍ଧାଧିକ ଚାପ ବେଲେ ଯେନ୍ PC ଯେତେ ଅଛି ତାର୍ନୁ ଅଧାନୁ ଆନୁମାନିକ ବେଶୀ ନେଇଯିମା ଆମେ ଚାପ। ଇ ଯେନ୍ ଚାପ ନେଇଛୁ ଏଟା ଅଧା, ତାର ଅଧାନୁ ଟିକେ ଆନୁମାନିକ ବେଶୀ। ଆଉ ଇଆଡ଼ୁ ଗୋଟେ ଚାପ ଅଙ୍କନ କଲା, ଟିକେ ନେଇକିରି ଆର ସାଇଡ଼୍କେ ବି ଚାପ ଅଙ୍କନ କର୍ମା। ଠିକ୍ ଅଛି, ସେମ୍ ଏଥର ଆମେ କାଁ କର୍ମା? ଏଟାକେ ନେଇଯିମା ସିଆଡ଼କେ, ସରି, ଏଟାକେ ନେଇଯିମା ଏଥର ଇନକେ। ଓକେ, ନେଇଗଲା। ନେଇଗଲା ପରେ ଇନ ବି ଆମକୁ ଚାପ ଦରକାର ହେବା, ଆଉ ସେଇ ସେମ୍ ଚାପଟା ଇଆଡ଼କେ ବି ଚେଞ୍ଜ ନାଇଁ ହେବାର କଥା। ଚାପଟା ଅର୍ଦ୍ଧାଧିକ ଯେ ନେଇଥିମା, ଇଆଡ଼ୁ ଯେତେ ନେଇଥିମା ସେତ୍କି ସିଆଡ଼ୁ ବି ନେମା, ତେବେ ଯେ ସମଦ୍ୱିଖଣ୍ଡ ହେଇଆସି। ଏଥର ଆମେ ଆନମା ରୁଲର। ରୁଲର ଆନିକିରି ଦୁଇଟାକେ ଯୋଗ କର୍ମା। ଦୁଇଟାକେ ଆମେ ଯୋଗ କଲା। ମନେ ରଖ, ଯୋଗ କଲା ବେଲକେ ତୁମର ଯେନ୍ ଡଟେଡ୍ ଲାଇନ୍ ମାନେ ଦେଇଥିବ, ଗୋଟେ ମଷ୍ଟ ଇ PB ଯେନ୍ ଥିବା ଇ ବାହୁକେ ଛେଦ କରୁଥିବାର କଥା। ଏଇଟା ଆମର ଅସଲି ଦରକାର ଅଛି PB ବାହୁ। ତ ଆମେ କେ କରଲା ଇହାଦେ PB ବାହୁ ପାଇଗଲା ପରେ ଏଇଟା ହଉଛି କେନ୍ ବିନ୍ଦୁ? ଏଇଟା ଏ ବିନ୍ଦୁ ଏ। କେନ୍ ବିନ୍ଦୁ ଏଇଟା? ଏ। ଇନ ନାଁ ଦେଇଦେଲା ଏ। ଏଥର ଆମେ ଆସିଲା ଏଟାକେ ଆମେ କଂକ୍ରିଟ ଲାଇନ୍ ଯୋଗ କରିଦେଲା। ବର୍ତ୍ତମାନ ଆମକୁ ମିଳିଗଲା ABC ତ୍ରିଭୁଜ। ଏନ୍ତା ଆମେ ଅଙ୍କନ କରିପାରମା ABC ତ୍ରିଭୁଜ। ଫେର ରିଭାଇଜ କରିଦିଅ ଯଦି କରବାର ଅଛି।
ପହଲା କାଣା ଅଙ୍କନ କର୍ମା ଆମେ? ଭୂମି ଅଙ୍କନ କଲା BC, ବି ଜାଗାରେ 60 ଡିଗ୍ରୀ କୋଣ ଅଙ୍କନ କଲା, 6.5 ନେଇଥିଲା, ଏବେ 6.5 ଅଛେ। ତାପରେ ଆମେ AB plus AC ଯେତେ ଥିବା ଗୋଟେ ଲାଇନ୍ରେ ନେଇଗଲା। ଠିକ୍ ଅଛି। AB plus AC ଯେନ 10 ଥିଲା, ଆମେ 10 ନେଇଗଲା, ତାକେ ପି ନାଁ ଦେଲା। ପି ଅଙ୍କନ କଲା ପରେ PC କେ ଯୋଗ କଲା ଆଉ ତାକେ ସମଦ୍ୱିଖଣ୍ଡ କଲା। ସମଦ୍ୱିଖଣ୍ଡ କରିକିରି ଯେନ ଯୋଗ କଲା ତାର ନା ଏ ଦେଲା ଆଉ AC କେ ଯୋଗ କରିଦେଲା, ତାହେଲେ ଆମର ABC ତ୍ରିଭୁଜ ଆମେ ପାଇଯିବା।